ନମସ୍କାର, ଆମେ ହେଉଛୁ ଆଇଏମ୍ସିର ଶିକ୍ଷାର୍ଥୀ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏକ ଛୋଟିଆ କାହାଣୀଟିଏ। କାହାଣୀ ଆମ ଆଇଏମ୍ସିର କାହାଣୀ, 9 ମାସ ଆମ ସାମ୍ବାଦିକତା ଶିକ୍ଷାର କାହାଣୀ, ଅନଲାଇନ୍ରୁ ଅଫଲାଇନ୍ର। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ଆମର ଆଇଏମ୍ସିର 9 ମାସର ଯାତ୍ରା।
2021 ଅକ୍ଟୋବର 7 ତାରିଖ ଆଇଏମ୍ସି ସହ ଯୋଡ଼ି ହେଲା ଆମର ଏକ ନୂଆ ସମ୍ପର୍କ, ସେ ପୁଣି ନିଆରା ଢଙ୍ଗ ଏବଂ ନିଆରା ଉପାୟରେ, ମୋବାଇଲ ସ୍କ୍ରିନ୍ ଏବଂ କମ୍ପ୍ୟୁଟର ସ୍କ୍ରିନ୍ ମାଧ୍ୟମରେ। କାରଣ ଥିଲା କରୋନା। କରୋନା ମ ଯିଏ ସମସ୍ତଙ୍କୁ ଘରେ ବନ୍ଦୀ କରି ରଖିଥିଲା। ଆମେ ମଧ୍ୟ ତାର ଶିକାର ହୋଇଥିଲୁ। ହେଲେ ଆମେ ହାର ମାନିନୁ। ପ୍ରତିକୂଳ ପରିସ୍ଥିତିକୁ ଆମେ ମଧ୍ୟ ମୁକାବିଲା କରି ଆରମ୍ଭ କରିଥିଲୁ ସାମ୍ବାଦିକତାର ନୂଆ ଏକ ଯାତ୍ରା।
ଅନଲାଇନରେ ଆଇଏମ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ମୃଣାଲ ଚାଟାର୍ଜୀ ସାର୍ ଆମକୁ ସାମ୍ବାଦିକତାର ଖଡ଼ି ଛୁଆଇଥିଲେ। ପରେ ପରେ ସୁବୀର ସାର୍, ସ୍ନେହାଶିଷ ସାର୍, ଜ୍ୟୋତି ସାର୍, ସୌମ୍ୟ ସାର୍, ପଦ୍ମ ସାର୍ ଆମକୁ ଖବର ଚିହ୍ନାଇଥିଲେ। ଖବର ସଂଗ୍ରହ, ସମ୍ପାଦନା, ଉପସ୍ଥାପନା ନେଇ ନୀତି ଆମର ଅଭ୍ୟାସ କରାଇଥିଲେ।
ପରେ ପରେ କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଥିଲେ ବହୁ ଅଭିଜ୍ଞ ଜ୍ଞାନୀ ଅତିଥି ଅଧ୍ୟାପକମାନେ। ସାମ୍ବାଦିକତା ଜଗତର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଆମକୁ ଅତି ନିକଟରୁ ଜଣାଇଥିଲେ ସାମ୍ବାଦିକତା ଜଗତକୁ। ମୋବାଇଲରେ ରହି ଘରେ ବସି ପାଠ ପଢ଼ିଲୁ, ଜାଣିଲୁ ଓ ଶିଖିଲୁ।
ପ୍ରତିଦିନ ସକାଳ 9:30ରେ ପରିବେଷଣ କରୁ ଟେଲିଭିଜନ ବୁଲେଟିନ୍। ନିଜେ ହିଁ ହେଉ ସମ୍ପାଦକ, ସହସମ୍ପାଦକ, ରିପୋର୍ଟର, ପ୍ରୟୋଜକ ଓ ନିଜେ ହିଁ ଦର୍ଶକ। ନିଜେ ନିଜର ସମାଲୋଚନା କରୁ, ଭୁଲ କରୁ, ଶିଖୁ, ଗାଳି ଖାଉ, ସୁଧାରୁ, ରାଗୁ, ଅଭିମାନ କରୁ ଓ ପୁଣି ମାନିଯାଉ।
ଦିନ ଆରମ୍ଭ ହୁଏ ଟେଲିଭିଜନରୁ, ଶେଷ ହୁଏ ରେଡ଼ିଓ ବୁଲେଟିନରେ। ମଝିରେ ଦୁଇଟି ଥିଓରି କ୍ଲାସ୍ ଓ ସୌମ୍ୟ ସାର୍ ଓ ପଦ୍ମ ସାର୍ଙ୍କ ଆସାଇନମେଣ୍ଟ କ୍ଲାସ୍। ସବୁବେଳେ ବ୍ୟସ୍ତ, ସବୁବେଳେ ନୂଆ ଏକ ଚ୍ୟାଲେଞ୍ଜ।
ଆପଣ ଜାଣନ୍ତି, ଆମେ ଘରେ ବସି ଆମର ପ୍ରଥମ ଲ୍ୟାବ୍ ଜର୍ନାଲ ତିଆରି କରିଛୁ। ପ୍ରଥମ ଥର ପାଇଁ ବାହାରକୁ ଯାଇକି ରିପୋର୍ଟିଂ କଲୁ, ସମ୍ପାଦନା କରି ତାକୁ ଲେଆଉଟ୍ ମଧ୍ୟ କଲୁ। ଶେଷରେ ପ୍ରକାଶ ପାଇଲା ଆମର ପ୍ରଥମ ଲ୍ୟାବ୍ ଜର୍ନାଲ ରିପୋର୍ଟର। ପ୍ରଥମ ଥର ପାଇଁ ଖବର ତଳେ ନିଜର ନାଁ ଦେଖି ଆନନ୍ଦରେ ବିଭୋର ହେଲୁ। ସାମ୍ବାଦିକତାର ପହଲି ପୁଲକ ପାଇଲୁ।
କେବଳ ଗୋଟିଏ ନୁହେଁ, ଆମେ ମିଳିମିଶି ପ୍ରକାଶ କରିଥିଲୁ ଦୁଇଟି ଲ୍ୟାବ୍ ଜର୍ନାଲ। ଯେ କେହି ଶୁଣିଲେ ବି ଆଶ୍ଚର୍ଯ୍ୟ ହେବ, ଏହା ସମ୍ଭବ ମୋବାଇଲ ଯୁଗରେ। ସେଇଠି ଟାଇପ୍, ସେଇଠି ସମ୍ପାଦନା ଓ ସେଇଠି ଉନ୍ମୋଚନ। ଲ୍ୟାବ୍ ଜର୍ନାଲ କଥା ତ ସରିଲା, ଏଥର ଶୁଣିବା ଅନଲାଇନ୍ ପାଠପଢ଼ାର କିଛି ଅଭୁଲା ମୁହୂର୍ତ୍ତ।
ସକାଳ ଟେଲିଭିଜନ ବୁଲେଟିନ୍ରୁ ସନ୍ଧ୍ୟା ରେଡ଼ିଓ ବୁଲେଟିନ୍ ଯାଏଁ ଆମେ ସମସ୍ତେ କରୁ ଗୋଟେ ବଡ଼ ଭୁଲ, ଯେଉଁ ଭୁଲ କେବେ ସୁଧାରି ହେଲାନି। କ୍ୟାମେରା ଥାଏ ସବୁବେଳେ ଅଫ୍, ସେଥିପାଇଁ ଶୁଣୁ ଅନେକ ଗାଳି, ତା ସହ କ୍ଲାସ୍ରୁ କାଢ଼ିଦେବାର ତାଗିଦ।
କ୍ୟାମେରା ପଛର କାରଣ କେହି ବୁଝନ୍ତିନି। କାହାର ହାତ କାଟେ ତ କାହାର ଆଖି ବିନ୍ଧେ, ଆଉ କାହାର ଡାଟା ସରିଯିବାର ଭୟ ରହିଥାଏ। ଆଉ କେହି କେହି କ୍ୟାମେରା ଅଫ୍ କରି ଖାଇ ବସନ୍ତି, ଆଉ କେହି ବୁଲି ବୁଲି ମାର୍କେଟରେ କ୍ଲାସ୍ କରନ୍ତି।
ଆଉ ପଚାରିଲେ ଉତ୍ତର ଆସେ ନେଟୱାର୍କ ଇସ୍ୟୁ। ନେଟୱାର୍କ ଇସ୍ୟୁ କେବେ କେବେ ଆଇଏମ୍ସିରେ ବି ହୁଏ, ଆଉ ତାପରେ ବନ୍ଦ ହୋଇଯାଏ କିଛିଟା କ୍ଲାସ୍। ଆଉ ଆମେ ସମସ୍ତେ ଅପେକ୍ଷା କରିଥାଉ ସେଇ ମୁହୂର୍ତ୍ତକୁ।
ସମସ୍ତେ ବନ୍ଧୁ ହେଲୁ ମୋବାଇଲ ସ୍କ୍ରିନ୍ରେ। ଫୋନ୍ କଲ୍, ଭିଡ଼ିଓ କଲ୍ରେ ସମ୍ପର୍କ ବଢ଼ିଲା। କିଏ ଉପକୂଳରେ ଥିଲେ ଆଉ କିଏ ଉପାନ୍ତରେ, ଆଉ କିଏ ଉତ୍ତରରେ ତ କିଏ ଦକ୍ଷିଣରେ। ହେଲେ ସମସ୍ତେ ଅଦୃଶ୍ୟ ଏକ ସୂତାରେ ବାନ୍ଧି ହୋଇଯାଇଥିଲୁ।
କ୍ୟାମ୍ପସ୍ ଖୋଲିବା ନେଇ ଦ୍ୱନ୍ଦ୍ୱରେ ଥିଲୁ। କରୋନା କମିଲେ ଆଶା ବାନ୍ଧୁଥିଲୁ, ବଢ଼ିଲେ ନିରାଶ। ଆଶା ଓ ନିରାଶ ଭିତରେ ଏମିତି ବିତି ଚାଲିଲା ଅନେକ ଦିନ। ଚାହୁଁ ଚାହୁଁ ଆସିଗଲା ପରୀକ୍ଷା। ପ୍ରଥମ ସେମିଷ୍ଟାର ଅନଲାଇନରେ ଦେଲୁ। ପ୍ରଶ୍ନ ପାଇଲୁ, ଉତ୍ତର ଲେଖିଲୁ। ପରୀକ୍ଷା ବି ସରିଗଲା, ଛୁଟି ମନାଇଲୁ। ପୁଣି ନୂଆ ଉତ୍ସାହରେ ଆରମ୍ଭ କଲୁ ପାଠପଢ଼ା।
ହେଲେ ଏଥର ଅନଲାଇନ୍ ନୁହେଁ, ଅଫଲାଇନ୍, ମାନେ କ୍ୟାମ୍ପସକୁ ଧାଇଁଲୁ। କରୋନା କମିବାକୁ ଆମ ଜୋରଦାର ଦାବି ସହୃଦୟ ସହ ନେଇ ଆଇଏମ୍ସି ଖୋଲିଦେଲା କ୍ୟାମ୍ପସ୍ ଗେଟ୍। ଯେବେ ପ୍ରଥମ କରି କ୍ୟାମ୍ପସ୍ ଆସିଲୁ, ଜାଣିଲୁ କେତେ ସୁନ୍ଦର ଢେଙ୍କାନାଳ କ୍ୟାମ୍ପସ୍। ପାଣି ଓହଳା କୂଳରେ ନାଲି ଧଳା କୋଠା, ଜାତି ଜାତିକା ଗଛ, ଫୁଲ, ପ୍ରଜାପତି, କୀଟପତଙ୍ଗ। ଆକାଶଟା ଲାଗୁଥିଲା ଖୁବ୍ ପାଖରେ। ଏଠାକାର ପାଣି ପବନ ଆମକୁ କିମିଆ କଲା।
ମଜିଗଲୁ, ହଜିଗଲୁ। ଅନଲାଇନ୍ର ସେ ଅବାସ୍ତବ ଦୁନିଆକୁ ବାସ୍ତବରେ ଦେଖି ସବୁକିଛି ଭୁଲିଗଲୁ। ଅନଲାଇନ୍ର ସେ ଆଇଏମ୍ସି ଓ ଅଫଲାଇନ୍ର ଆଇଏମ୍ସି ମଧ୍ୟରେ ଥିଲା ଢେର ଫରକ।
ଲାଗୁଥିଲା ଯେମିତି ଆମକୁ ଅପେକ୍ଷା କରିଥିଲେ ସମସ୍ତେ।
କ୍ୟାମ୍ପସ ଆମକୁ କୋଳେଇ ନେଲା। କ୍ଲାସରୁମ୍, ଷ୍ଟୁଡିଓରେ ଗହଳି ଲାଗିଲା। ଆରମ୍ଭ ହେଲା ଆମ ଅସଲ ପ୍ରଶିକ୍ଷଣ। କ୍ୟାମେରାକୁ ପ୍ରଥମ କରି ଚାହିଁଲୁ, ନିଜକୁ ନିଜେ ଟିଭିରେ ଦେଖିଲୁ। ସଞ୍ଚାର ସମାଚାର ପାଇଁ ମାଇକ୍ରୋଫୋନରେ ପଢ଼ିବୁ ଖବର। ଲ୍ୟାବକୁ ଯାଇ ଶିଖିଲୁ ପ୍ରକାଶନ କ୍ଷେତ୍ରରେ ସମସ୍ତ କଳା।
ଲାଗୁଥିଲା ଯେମିତି କ୍ୟାମେରା, ମାଇକ୍ରୋଫୋନ୍ ଆଉ ଲ୍ୟାବ୍ର କମ୍ପ୍ୟୁଟର ସବୁ ଆମରି ଅପେକ୍ଷାରେ ଥିଲେ। ଅନେକ ଦିନ ହେଲା ଆମକୁ ନ ପାଇ ଅସୁସ୍ଥ ହୋଇ ଆସୁଥିଲେ।
ଧୀରେ ଧୀରେ ଆମେ ପୁଣି ହଜିଗଲୁ ବୁଲେଟିନ୍, କ୍ଲାସ୍ ଆଉ ଦୈନିକ ରିପୋର୍ଟରରେ। ଦିନ ତମାମ ଖବରକୁ ନେଇ ଆଲୋଚନା ଆଉ ଚର୍ଚ୍ଚା। ସବୁ କାମରେ ମେଳି ମେଳି ହୋଇ ଟିଭି ବୁଲେଟିନ୍, ରେଡ଼ିଓ ବୁଲେଟିନ୍ ଆଉ ଦୈନିକ ରିପୋର୍ଟର। ସମସ୍ତେ ମିଶିକି ବୁଲେଟିନ୍ ପାଇଁ ଖବର ଲେଖିବାର ସେ ଅନୁଭୂତି ସତରେ ନିଆରା। ଆଉ ତା ସାଙ୍ଗକୁ ବେଳେବେଳେ ମାଙ୍କଡ଼ମାନଙ୍କର ଦାଦାଗିରି, କେବେ ହଷ୍ଟେଲରେ ତ କେବେ କ୍ୟାମ୍ପସରେ, ଆଉ କେବେ ମାଇଣ୍ଡ ସ୍ପେସ୍ରେ ବୁଲେଟିନ୍ ପ୍ରସ୍ତୁତ ବେଳେ। ଏମିତି ଏମିତି ବ୍ୟସ୍ତ ହୋଇଗଲା ଜୀବନ। ସାରା ଦିନର କ୍ଳାନ୍ତି ଦୂର କରିବାକୁ ଆଇଏମ୍ସିରେ ଅଛି ଏକ ଅବ୍ୟର୍ଥ ଔଷଧ। ଔଷଧର ନାଁ ହେଉଛି ପବନ, କ୍ୟାମ୍ପସର ପାହାଡ଼ି ପବନ। ସେ ପବନ ଯାହା ଦେହରେ ବାଜିଛି, ସେ ତା'ର ମାଦକତା ଜାଣିଛି। କେବେ ହାଲକା ହାଲକା, କେବେ ସୁ ସୁ, କେବେ ନୀରବି ଯାଏ ତ ପୁଣି କେବେ ହଠାତ୍ କୁଲୁରି ଉଠେ।
ଆମେ ପ୍ରଥମ ବ୍ୟାଚ୍ ଯାହାକି ଆଇଏମ୍ସିରେ ଖରାଦିନ ବିତେଇଲୁ। ପ୍ରବଳ ଖରାରେ ଦୌଡ଼ି ଦୌଡ଼ି ସବୁ କାମ କଲୁ ଆଉ କ୍ୟାଣ୍ଟିନରେ ପଖାଳ ବି ଖାଇଲୁ।
ଖାଲି ଖରା ନୁହେଁ, ଆଇଏମ୍ସି ବର୍ଷାର ମଧ୍ୟ ଆମେ ମଜା ନେଇଛୁ। ବୈଶାଖର କାଳବୈଶାଖୀରେ ଏବଂ ଆଷାଢ଼ର ପହିଲି ଫିକାରେ।
ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ନେଲୁ। କେବେ ଏକାଠି ମିଶି ହସି ହସି କାମ କରୁ, ଆଉ କେବେ ହୋଇଯାଏ ମତାନ୍ତର। ଏସବୁ ଭିତରେ ବାହାର କଲୁ ଆମର ପ୍ରଥମ ଅଫଲାଇନ୍ ଲ୍ୟାବ୍ ଜର୍ନାଲ, ମାନେ ଆମର ତୃତୀୟ ଲ୍ୟାବ୍ ଜର୍ନାଲ। ଆଉ ହଁ, ଖବର ସଂଗ୍ରହ ପାଇଁ ଆମେ ସମସ୍ତେ ମିଶି ଯାଇଥିଲୁ ପୁରୀ, ରଘୁରାଜପୁର, ଧଉଳିଗିରି ଆଉ କୋଣାର୍କ। ଆଣିଲୁ ଅନେକ କାହାଣୀ।
ଯେତେ ପିଲା ସେତେ ଭିନ୍ନ ଭିନ୍ନ ଷ୍ଟୋରି। ନିଜ ରିପୋର୍ଟିଂ ଷ୍ଟୋରିକୁ ଟାଇପ୍ କଲୁ, ଏଡ଼ିଟିଂ କଲୁ, ଲେଆଉଟ୍ ବସାଇ ବାହାର କଲୁ ଲ୍ୟାବ୍ ଜର୍ନାଲ। ସତରେ ନିଆରା ସେ ଅନୁଭୂତି।
Radio feature, video feature, Mojo assignment, event management ସହ ୱେବସାଇଟ୍ ତିଆରି ଆଉ ତାର ପରିଚାଳନା, ଏମିତି ଅନେକ ଅଭ୍ୟାସ କଲୁ। କେବେ ଚାଖିଲୁ ପ୍ରଶଂସାର ମଧୁର ସ୍ୱାଦ, କେବେ ସମାଲୋଚନାର ଖାର ସ୍ୱାଦ। ଏହା ସହ ଆଇଏମ୍ସି ଆମକୁ ଚଖେଇଲା କେତେ ସୁଆଦିଆ ଫଳ, ଜାମୁକୋଳି, ତୁତକୋଳି, ଆମ୍ବ ଆଉ ବେଲ। ଯେମିତି ଏ ସବୁ ଫଳ ଆମ ପାଇଁ ଫଳିଥିଲା। ସବୁକୁ ସାଉଁଟିଲୁ, ଖାଇଲୁ ଆଉ ଖୁଆଇଲୁ।
ନିଦାଘ ଗ୍ରୀଷ୍ମରେ ବି ରଙ୍ଗୀନ ଲାଗୁଥାଏ ଆମ କ୍ୟାମ୍ପସ୍, କେବେ ହୋଲିର ରଙ୍ଗରେ ତ ଆଉ କେବେ ଶ୍ରଦ୍ଧାଞ୍ଜଳିର କବିତା ଆସରରେ।
ସାମ୍ବାଦିକତାର ରଙ୍ଗ ଧୀରେ ଧୀରେ ଲାଗୁଥାଏ। ମନର ଭାବକୁ ପ୍ରକାଶ କରିବାକୁ ଭାରି ମଜା ଲାଗୁଥାଏ। ସେଥିପାଇଁ ଆମେ ମିଳିମିଶି ତିଆରି କଲୁ ପ୍ରାଚୀର ପତ୍ରିକା।
ଶ୍ରଦ୍ଧାରେ ବନେଇଲୁ ବିଭିନ୍ନ ଆର୍ଟ। କାନ୍ଥକୁ ସଜେଇଲୁ ନୂଆ ରୂପରେ, ତା ଦେହରେ ଛାପିଲୁ ନିଜର ଆବେଗ।
ଆଉ ରଜ ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ କ'ଣ ଭୁଲି ହେବ? ସେଦିନ ତ ଆମେ ସମସ୍ତେ ସଜେଇ ହେଇଥିଲୁ, ସମସ୍ତେ ନାଚିଥିଲୁ, ମନ ଖୋଲି ହସିଥିଲୁ।
ଏଠି ଢେର ଶିଖିଲୁ ଆଉ ଜାଣିଲୁ। ମୃଣାଲ ସାର୍ଙ୍କ ପାଠପଢ଼ାର ଢଙ୍ଗରେ ବିଭୋର ହେଲୁ। ଜ୍ଞାନର ସମୁଦ୍ରରୁ ଜଳ ବୁନ୍ଦେ ପାଇଲୁ। କାହିଁକି କେଜାଣି ଭାରି ନିଜର ଲାଗନ୍ତି ସାର୍।
ଆଉ ଆମ ଭାବନା ମ୍ୟାମ୍,
କେତେ ଆତ୍ମୀୟତା ସହିତ ତାଙ୍କ କଥାରେ ସବୁବେଳେ ପଚାରି ବୁଝନ୍ତି ଭଲ ମନ୍ଦ।
ଆମ ହରି ସାର୍ ବୁଲେଟିନ୍ ସମୟରେ ରାଗନ୍ତି, ଗାଳି ଦିଅନ୍ତି, କିନ୍ତୁ କ୍ଲାସରୁମ୍ ବାହାରେ ବେଶ ଭଲ ପାଆନ୍ତି ଆମକୁ।
ଆଉ ଅଭିଷେକ ସାର୍, ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଅଭିଷେକ ସାର୍ଙ୍କ ପାଖେ ନାହିଁ। ଗୁଗୁଲର ଲିଭିଂ ଭର୍ସନ୍ ସେ।
ପ୍ରଶଂସାକୁ ନାପସନ୍ଦ କରନ୍ତି, କିନ୍ତୁ ସମାଲୋଚନାକୁ ପସନ୍ଦ କରନ୍ତି। ନିଆରା ମଣିଷ, ନିଆରା ଚିନ୍ତାଧାରା। ଢେର ହସାନ୍ତି, ହସରେ ହସରେ କୁହନ୍ତି ଜୀବନର ନିଛୁକ ସତ କଥା। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କ ପ୍ରିୟ ସୌମ୍ୟ ସାର୍।
ନାଁଟି ଯେମିତି ସେ ବି ଠିକ୍ ସେମିତି, ଆଉ ହସ ବି ସେମିତି। ସେ ଆମ ପଦ୍ମ ସାର୍। ସାହିତ୍ୟରେ ଅଗାଧ ଜ୍ଞାନ। କେବେ ଲାଗନ୍ତି ସରଳ ମିଶାଣ, ଆଉ କେବେ ଜଟିଳ ଗୁଣନ। ଆମକୁ ଶିଖାଇଛନ୍ତି ସାମ୍ବାଦିକତାର ଅ ଆ।
ତାଙ୍କ ପାଇଁ କଥା କୁହେ ଆଇଏମ୍ସିର କାନ୍ଥ। କ୍ୟାମ୍ପସର କୋଣ ଅନୁକୋଣରେ ଭରି ରହିଛି ତାଙ୍କର ସୃଷ୍ଟି। ଭିଡ଼ିଓରୁ ଅଡ଼ିଓ ଲାଭ ସବୁ ତାଙ୍କ ବିନା ଅଚଳ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଟୁବୁ ସାର୍।
ଆଉ ଆମ ଜିତେନ୍ଦ୍ର ସାର୍, ଖାସ୍ ତାଙ୍କ ଅନ୍ଦାଜ, ଖାସ୍ ତାଙ୍କ ଷ୍ଟାଇଲ୍, ସବୁବେଳେ ଚଳଚଞ୍ଚଳ। କ୍ୟାମ୍ପସର ସବୁ କାମ ତାଙ୍କ ବିନା ଯେମିତି ଅଧୁରା। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତାଙ୍କ ଚୁଟକିରେ।
ଲାଇବ୍ରେରୀ, ଲେଡ଼ିଜ୍ ହଷ୍ଟେଲ ଆଉ କ୍ୟାଣ୍ଟିନ୍ ସବୁ ସମ୍ଭାଳିଛନ୍ତି ସେ। ମୁହଁରେ ସଦାବେଳେ ହସ ଆଉ ସ୍ନେହବଳା କଥା। ସେ ଆଉ କେହି ନୁହନ୍ତି, ଆମ ଶୁଭଙ୍କରୀ ମ୍ୟାମ୍। ଏ ଆଇଏମ୍ସି ହିଁ ତାଙ୍କ ପରିବାର।
କ୍ୟାମ୍ପସ୍ ଦିଏ ମିନି ଇଣ୍ଡିଆର ଅନୁଭବ। କିଏ ଦିଲ୍ଲୀରୁ ତ ଆଉ କିଏ ଆସାମରୁ।
ସପ୍ତାହ ସାରା ତ ନୂଆ ନୂଆ ଅତିଥି ଅଧ୍ୟାପକ ସମସ୍ତେ ନିଜର ଜ୍ଞାନ ଗରିମାରେ ଆମକୁ ବିମଣ୍ଡିତ କରନ୍ତି। ସମସ୍ତଙ୍କ ଜ୍ଞାନରୁ ଆମେ ଅନେକ କିଛି ପାଇଛୁ, ଅନେକ କିଛି ଶିଖିଛୁ। ସମସ୍ତଙ୍କ ପାଖରେ ଆମେ ଚିରକୃତଜ୍ଞ।
କେତେବେଳେ 9 ମାସ ବିତିଗଲା ଆଦୌ ଜାଣି ହେଲାନି। ଖାଲି ଖାଲି ଆସିଥିଲୁ, ଗଲାବେଳେ ନେଇଯାଉଛୁ ମେଞ୍ଚେ ଜ୍ଞାନ, ଅଭିଜ୍ଞତା, ଅନୁଭୂତି ଆଉ ସମ୍ପର୍କ। ସମ୍ପର୍କ ବନ୍ଧୁତାର, ସମ୍ପର୍କ ଶିକ୍ଷକ ଆଉ ଛାତ୍ରର, ସମ୍ପର୍କ ପରିବାରର। ସବୁକୁ ସାଇତି ରଖିବୁ ମନରେ, ହୃଦୟରେ ଆଉ ସ୍ମୃତିରେ।
ମୋ କଥାଟି ଏଇଠି ସରିଲା, କିନ୍ତୁ ଫୁଲ ଗଛଟି ମଉଳିନି। ଫୁଲ ଫୁଟିବା ବାକି ଅଛି, ଫଳ ଫଳିବା ବି ବାକି ଅଛି। ଆହୁରି ଅନେକ କଥା କହିବାର ଥିଲା, ବାକି ରହିଗଲା। ପୁଣି କେବେ।